ଆଖି ଖୋଲିଲେ ପୁଷ୍ପା, କାନ ବି ଖୋଲିଲେ ପୁଷ୍ପା। ଯୁଆଡ଼େ ଦେଖିବ ସେଇ ଚିତ୍ର, ଯାହାଠୁ ଶୁଣିବ ସେଇ ଗୋଟିଏ ନମ୍ବର, ଗୋଟିଏ ଡାୟଲଗ। ଦକ୍ଷିଣୀ blockbuster Pushpa The Rise Part 1 release ହେବାର ଦିନ କେଇଟା ଭିତରେ ସାରା ବିଶ୍ୱକୁ ଘାଇଲା କରିଛି ଏ ଫିଲ୍ମର ଆକ୍ସନ, ମ୍ୟୁଜିକ୍ ଆଉ ଡାୟଲଗ।
तेरी झलक अशरफी श्रीवल्ली।
ନଜର ପକାନ୍ତୁ ସୋସିଆଲ ମିଡିଆରେ ଭାଇରାଲ ଏ ଦୃଶ୍ୟ ଉପରେ। ଖାଲି କ୍ରିକେଟର ଗ୍ରୀନ୍ ରୁମ୍ ନୁହେଁ, ଗ୍ରେ ଫିଲ୍ଡରେ ବି ପୁଷ୍ପାର ଜବରଦସ୍ତ ଝଲକ। ଇଣ୍ଡିଆରୁ ୱେଷ୍ଟଇଣ୍ଡିଜ୍, ଅଷ୍ଟ୍ରେଲିଆରୁ ବାଂଲାଦେଶ, ସବୁଠି ଦେଖିବାକୁ ମିଳୁଛି ପୁଷ୍ପାର ଅନୋଖା ଷ୍ଟାଇଲ। ମନୋରଞ୍ଜନ ଦୁନିଆକୁ ବି ଲାଗିଛି ପୁଷ୍ପା ସିରିୟସ୍ ଫିଭର। ଏମିତିକି ପୁଷ୍ପା କ୍ରେଜ୍ରୁ ବାଦ୍ ପଡ଼ିନି ପଲିଟିକ୍ସ। ଏପଟେ ସାଧାରଣ ଜୀବନ କଥା ଆଦୌ ନ କହିବା ଭଲ, କାରଣ ଏ ଫିଲ୍ମର ହିଟ୍ ନମ୍ବର ପ୍ରଭାବ ଯେ କେତେ, ତାକୁ ସୋସିଆଲ ମିଡିଆରେ ଆକଳନ କରିବା ମୁସ୍କିଲ। ମୂଳ ତେଲୁଗୁ ହେଲେ ବି ଫିଲ୍ମ ପୁଷ୍ପା ଦେଶର କୋଣ ଅନୁକୋଣ ଯାଏଁ ଆବାଳ ବୃଦ୍ଧ ବନିତାଙ୍କ ମନକୁ ଛୁଇଁଛି। ଏମିତିକି ଏ ଫିଲ୍ମର ଷ୍ଟୋରିକୁ ଅନେକ ନିଜ ରିଅଲ ଲାଇଫ୍ରେ ଉତାରି ଅଡୁଆରେ ପଡ଼ିଲେଣି। ସେମିତି ଜଣେ ହେଲେ ମହାରାଷ୍ଟ୍ର ପୋଲିସ ହାବୁଡ଼ରେ ପଡ଼ିଥିବା କର୍ଣ୍ଣାଟକର ଏ ଡ୍ରାଇଭର। ଫିଲ୍ମର କାହାଣୀ ଭଳି ସେ ବି ରକ୍ତଚନ୍ଦନ କାଠକୁ ପରିବା ଟ୍ରକ୍ ଭିତରେ ଲୁଚାଇ ନେବା ବେଳେ ଗିରଫ ହେବାରୁ ପୋଲିସକୁ ମେ ଝୁକେଗା ନାହିଁ ବୋଲି କହିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଢେର ଚର୍ଚ୍ଚା। ଏପଟେ ପୁଷ୍ପାକୁ ନେଇ ଓଡ଼ିଶାରେ ବି କ୍ରେଜ୍ କିଛି କମ୍ ନୁହେଁ। ଗଲା କିଛି ଦିନ ତଳେ ହେଲମେଟ୍ ପିନ୍ଧିବା ଉପରେ ସଚେତନତା ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୁଷ୍ପାର ଏକ ଫଟୋ ଓ ଡାୟଲଗର ସାହାରା ନେଇଥିଲେ। ଲୋକଙ୍କ ସାଧାରଣ ଜୀବନରେ ଆଗରୁ ବି ଅନେକ ଫିଲ୍ମର ଗୀତ, ଆକ୍ସନ ଓ ସେଲିବ୍ରିଟିଙ୍କ ଡାୟଲଗର ପ୍ରଭାବ ଦେଖିବାକୁ ମିଳିଛି। ହେଲେ ଦକ୍ଷିଣୀ ଫିଲ୍ମ ପୁଷ୍ପାର କ୍ରେଜ୍ ଯେମିତି ସାରା ବିଶ୍ୱକୁ ପବନ ବେଗରେ ବ୍ୟାପିଛି ଆଉ ସୋସିଆଲ ମିଡିଆରେ ଦୀର୍ଘ ଦିନ ଧରି ରାଜ କରୁଛି, ତାହା ବୋଧହୁଏ ପ୍ରଥମ। ବ୍ୟୁରୋ ରିପୋର୍ଟ, ଓଟିଭି।